ତାପରେ ପିଜିଆଇ ଗଲି। ପିଜିଆଇରେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ 12 ରହିଲା। ତାପରେ ଓଡ଼ିଶା ଆସିଲି। ସେତେବେଳେ ପ୍ରାୟ 500 ଖଣ୍ଡେ ପରୀକ୍ଷା ଦେଉଥିଲେ। ଆଉ ସେଥିରେ ମୋ ରାଙ୍କ ଥିଲା 12, ମୋତେ ଅର୍ଥୋପେଡ଼ିକ୍ ମିଳୁଥିଲା। 3 ବର୍ଷ ସର୍ଜରୀ ପଢ଼ିବାକୁ ପଡ଼ିଲା। 3 ବର୍ଷ ସର୍ଜରୀ କଲା ପରେ ସେଠି ଆଉ ଥରେ ଏଣ୍ଟ୍ରାନ୍ସ ହେଲା ନ୍ୟୁରୋ ସର୍ଜରୀ ପାଇଁ। ପ୍ରାୟ 125 ଜଣ ଆସିଥିଲେ। ସେ ଗୋଟିଏ ସିଟ୍ ମୋତେ ମିଳିଥିଲା। 3 ବର୍ଷରେ ପ୍ରାୟ 30 କି 40ଟି ଅପରେସନ ହେଇଥିବ। ଜଣଙ୍କର କିଡନୀ କାଢ଼ିବ ଆଉ ଜଣ ଲଗେଇବ, ଏଇ ଯୋଉ ପ୍ରୋସେସଟା ସକାଳ 10ଟାରୁ ରାତି 10ଟା 12ଟା ଲାଗୁଥିଲା, 12 ଘଣ୍ଟାରୁ 14 ଘଣ୍ଟା। ଆମକୁ କୁହାଯାଉଥିଲା, ଯଦି 3 ଦିନ ପର୍ଯ୍ୟନ୍ତ ତମେ ନ ଖାଇ କାମ କରିପାରିବ, ତୁମେ ଭଲ ଡାକ୍ତର ହବ। ଦେଖନ୍ତୁ, ଜଗା ବଳିଆ ଗୋଟେ ଅଦ୍ଭୁତ କେସ୍। 2017 ମସିହା 13 ଜୁଲାଇରେ ସେମାନେ ଯାଇକି ଦିଲ୍ଲୀରେ ପହଞ୍ଚିଲେ। କନଫରେନ୍ସଟା ଇଣ୍ଡିଆରୁ କେବଳ ମୁଁ ଯାଇଥିଲି। ସେଥିରେ ପ୍ରଥମ ଦିନଟା ଥିଲା ଖାଲି ମୁଣ୍ଡ ଯୋଡ଼ା ପିଲାଙ୍କର ଡିସ୍କସନ। ଚାରୋଟି ବିଷୟ, ପିଲା କାହିଁକି ଆସିଲେ, କ'ଣ ତା ଅସୁବିଧା ଥିଲା, କ'ଣ ଏକ୍ସରେ ହେଲା, କ'ଣ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 88ର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି। ଆଜି ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯଦି ସ୍ୱାସ୍ଥ୍ୟ ଠିକ୍ ରୁହେ, ଆପଣଙ୍କ ଦେହ ଠିକ୍ ରୁହେ, ଆପଣ ଆପଣଙ୍କ ପରିବାରକୁ ନେଇକି ସୁଖରେ ଶାନ୍ତିରେ ବଞ୍ଚିପାରିବେ। କାରଣ ସ୍ୱାସ୍ଥ୍ୟ ଯଦି ଖରାପ ହୁଏ ତ ବିଭିନ୍ନ ପ୍ରକାରର ସମସ୍ୟା ହୁଏ। ତ ଆଜି ଯିଏ ଆମ ସହିତ ଅତିଥି ରହିଛନ୍ତି, ଡକ୍ଟର ଅଶୋକ କୁମାର ମହାପାତ୍ର। ଦିଲ୍ଲୀ ଏମ୍ସରେ ଯେତେବେଳେ ଥିଲେ, ଜଗା ବଳିଆ ଯେଉଁ ରାଜ୍ୟରେ ଯେଉଁ ଚର୍ଚ୍ଚିତ ଘଟଣାଟି ଘଟିଥିଲା, ତାକୁ ଅପରେସନ କରିଥିଲେ। ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ରହିସାରିଛନ୍ତି, ଆଉ ବର୍ତ୍ତମାନ ସମ୍ ହସ୍ପିଟାଲ କାର୍ଯ୍ୟରତ ଅଛନ୍ତି। ସାର୍ଙ୍କଠୁ ଆଜି ଜାଣିବା। ସାର୍ ନିକଟରେ ପଦ୍ମ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆଉ ପୂର୍ବରୁ ବିସି ରୟ, ଯେଉଁ ପ୍ରତିଭା ପାଟିଲ ମ୍ୟାଡ଼ାମ ଥିଲେ ଆମର ରାଷ୍ଟ୍ରପତି, ସେତେବେଳେ ମଧ୍ୟ ବିସି ରୟ ସମ୍ମାନରେ ସାର୍ ସମ୍ମାନିତ ହୋଇଛନ୍ତି। ଆଜି ସାର୍ଙ୍କ ସହିତ ବିଶେଷ ଭାବେ ଆଲୋଚନା ରଖିବି। ସାର୍, ଆପଣଙ୍କୁ ନ୍ୟୁଜ୍ 8କୁ ଆଜ୍ଞା, କ'ଣ କହିବେ ସାର୍, ଏତେ ବର୍ଷର ଜର୍ଣ୍ଣି କେମିତି ରହିଲା?
ନମସ୍କାର, ନମସ୍କାର। ଦେଖନ୍ତୁ, ମୁଁ ମେଡିକାଲ ପାସ୍ କରିଥିଲି 1975 ମସିହାରେ। 50 ବର୍ଷ ହେଇଗଲା। 50 ବର୍ଷର ଡାକ୍ତରୀ ଜୀବନ କାଳରେ 42-43 ବର୍ଷ ମୁଁ ଦିଲ୍ଲୀରେ ରହିଲି। ଆଉ ଏବେ 8 ବର୍ଷ ହେଲା ମୁଁ ରହିଛି ଭୁବନେଶ୍ୱରରେ, ସମ୍ ହସ୍ପିଟାଲ। ବହୁତ ଲମ୍ବା ଜର୍ଣ୍ଣି। ଦୁଃଖ ସୁଖ, ଭଲ ମନ୍ଦ, କାନ୍ଦ ହସ ସବୁ ଚାଲିଥାଏ। ଜୀବନ କେବଳ ହସ କି କାନ୍ଦର ନୁହେଁ। ଜୀବନ ଗୋଟେ ସମ୍ପୂର୍ଣ୍ଣ ଜୀବନରେ ନାନା ପ୍ରକାର ସୁଖର ସମୟ ଆସେ, ଦୁଃଖର ସମୟ ଆସେ। ଏହା ହିଁ ପ୍ରକୃତ ଜୀବନ। ତେଣୁ ପ୍ରକୃତ ଜୀବନ ଗୋଟିଏ ହେଉଛି ଆନନ୍ଦମୟ, ଦୁଃଖମୟ, ତନ୍ମୟମୟ, ଶୋଚନୀୟ ଅବସ୍ଥାରେ ପଡ଼ିଯାଏ ବେଳେବେଳେ। ତେଣୁ ସେଇଟା ଯାହା ଅନ୍ୟମାନଙ୍କ ଜୀବନରେ ଥାଏ, ତା ଆମ ଜୀବନରେ ମଧ୍ୟ ହୁଏ। ଆମେ ସାଧାରଣ ମଣିଷ ଭାବେ ଲୋକ ଯାହା ସଫର କରୁଛନ୍ତି, ଆମେ ସେମିତି ସଫର କରୁଛୁ। କେତେବେଳେ ଖୁସି, କେତେବେଳେ ଗମ।
ଆଜ୍ଞା, କେବେଠୁ ଆପଣଙ୍କର ନିଜ ଗାଁଟା କୁଆଡ଼େ?
ମୋ ଗାଁଟା ହେଉଛି ସାକ୍ଷୀଗୋପାଳ ଚନ୍ଦନପୁର ମଝିରେ। ମା ଦକ୍ଷିଣକାଳୀଙ୍କର ପୀଠ ଅଛି, ବୀରଗୋବିନ୍ଦପୁର। ସେଇଟା ବୋଧହୁଏ ଆଜକୁ 1200 ବର୍ଷ ପରେ ଗୋବିନ୍ଦ ବିଦ୍ୟାଧର ଯେ ପୁରୀ ରାଜା ଥିଲେ, ସେ କରିଥିଲେ। ପୁରୀର ଶାସନ ପୁରୀ ଗଜପତି ମହାରାଜା ବସେଇଛନ୍ତି। ଯେମିତି ବୀର ପୁରୁଷୋତ୍ତମପୁର, ଶ୍ରୀ ପୁରୁଷୋତ୍ତମପୁର, ବିଶ୍ୱନାଥପୁର, ବୀର ପ୍ରତାପପୁର, ବୀର ନରସିଂହପୁର, ସେମିତି ଆମ ବୀର ଗୋବିନ୍ଦପୁର। ରାଜାମାନଙ୍କ ନାଁରେ ଗୋଟେ ବୀର ଲାଗୁଥିଲା। ସେ ସବୁ ଆମର ଗଜପତି ରାଜାଙ୍କ ନାଁରେ ହେଇଥିଲା।
ଆଜ୍ଞା, ତ ଡାକ୍ତରୀ ଜୀବନ କେମିତି କ'ଣ? ଆପଣ ଛୋଟବେଳୁ କ'ଣ ମାନେ ଡାକ୍ତର ହବା ପାଇଁ ଛୋଟବେଳୁ ନିଶା ଥିଲା ନା କ'ଣ?
ସେତେବେଳେ ତ ଗାଁରେ ଲାଇଟ୍ ନଥିଲା, ପାଣି ନଥିଲା, ରାସ୍ତା କାଦ ପଙ୍କ। 1952ରେ ମୋର ଜନ୍ମ। 55-56 ମସିହାରେ 4 ବର୍ଷ ବୟସ ସ୍କୁଲ ଯାଉଥିଲି। ସେତେବେଳେ କିଛି ନା ସ୍ୱପ୍ନ ଥିଲା ନା କ'ଣ ହବାର କିଛି ଥିଲା ଏମିତି। ମୁଁ ଯେତେବେଳେ ହାଇସ୍କୁଲରେ ପଢୁଥିଲି, ଆମ ଘରେ ଜଣେ ପିଉସା ଥିଲେ, ମୋ ଫାଦରଙ୍କ ସାନ ଭଉଣୀଙ୍କର ହଜବେଣ୍ଡ। ସିଏ ଡାକ୍ତର ଥିଲେ। ଆଉ 2 ଜଣ ଇଞ୍ଜିନିୟର ଥିଲେ। ତେଣୁ ମାନେ ଦ୍ୱନ୍ଦ୍ୱ ଥିଲା, ଡାକ୍ତର ହବା ନା ଇଞ୍ଜିନିୟର ହବା। ଗୋଟେ ସାଇଡରେ ଇଞ୍ଜିନିୟର, ଯେଉଁମାନେ କମ୍ ପାଠ ପଢିକି ପାସ୍ କରିଯିବେ 4 ବର୍ଷରେ। ଆଉ ଗୋଟେ ପଟେ ଡାକ୍ତର, 5.5 ବର୍ଷ ପଢିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ, ପଇସା ଖର୍ଚ୍ଚ ହବ। ତେଣୁ ଦ୍ୱନ୍ଦ୍ୱ ଥିଲା। ବାପା ଚାହୁଁଥିଲେ ଇଞ୍ଜିନିୟର ବନେଇବା ପାଇଁ, ମୁଁ ଚାହୁଁଥିଲି ଡାକ୍ତର, କାରଣ ଆମ ପରିବାରରେ ବେଶୀ ଇଞ୍ଜିନିୟର ଥିଲେ, କମ୍ ଡାକ୍ତର ଥିଲେ। ସେ ଯାହା ହଉ, ଯାହା ଭଗବାନଙ୍କ ଇଚ୍ଛା ଥିଲା। ବାପାଙ୍କୁ ଅସନ୍ତୁଷ୍ଟ ନ କରିକି, ବାପାଙ୍କୁ ବୁଝେଇ ବାଝେଇ ମୁଁ ଇଞ୍ଜିନିୟର ଛାଡ଼ିକି ମେଡ଼ିକାଲ ପଢ଼ିବାକୁ ଗଲି।
ଆଜ୍ଞା, କୋଉଠି?
ସେତେବେଳେ ମୁଁ ବ୍ରହ୍ମପୁରରେ ପଢ଼ିଲି। କାରଣ ପୁରୀ, ଗଞ୍ଜାମ, କୋରାପୁଟ ଯାଉଥିଲେ ବ୍ରହ୍ମପୁର, ବାଲେଶ୍ୱର, କଟକ, ଭଦ୍ରକ, ଢେଙ୍କାନାଳ ଯାଉଥିଲେ ଏସସିବି ମେଡ଼ିକାଲ କଲେଜ। ସେପଟେ ସମ୍ବଲପୁର, ବରଗଡ଼, ସୋନପୁର, ଫୁଲବାଣୀ ଏମାନେ ସବୁ ଯାଉଥିଲେ ସମ୍ବଲପୁର କିମ୍ବା ବୁର୍ଲା ମେଡିକାଲ କଲେଜ।
ବୁର୍ଲା, ହଁ।
ତେଣୁ ତିନିଟା ଜୋନ୍ କରାଯାଇଥିଲା। ଯୋଉ ଜୋନ୍ର ପିଲା ସେଇ ଜୋନ୍କୁ ଯାଉଥିଲେ।
ଆଚ୍ଛା ଆଜ୍ଞା, ଆପଣ ଏମବିବିଏସ୍ କଲେ, ଏମବିବିଏସ୍ ପରେ କୋଉଥିରେ?
ଏମବିବିଏସ୍ ପରେ ମୁଁ ଦିଲ୍ଲୀ ଯାଇଥିଲି ପିଜି କରିବା ପାଇଁ। ସେତେବେଳେ ଏଣ୍ଟ୍ରାନ୍ସ ପରୀକ୍ଷା ହେଲା, ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ସେକେଣ୍ଡ ଥିଲା। ତାପରେ ପିଜିଆଇ ଗଲି, ପିଜିଆଇରେ ଅଲ୍ ଇଣ୍ଡିଆ ରାଙ୍କିଙ୍ଗ 12 ହେଲା। ତାପରେ ଓଡ଼ିଶା ଆସିଲି। ସେଇ ଯୋଉ 15 ଦିନ ଥିଲା, 1976 ମସିହା ମେ 25ରୁ ଜୁନ୍ 12। ମେ 25ରେ ଆମେ ଟ୍ରେନରେ ଗଲୁ କାଲକାଟା, ସେଠୁ ଆମେ ଚଣ୍ଡିଗଡ଼ ଗଲୁ। ପ୍ରାୟ 60 ଘଣ୍ଟା ଖଣ୍ଡେ ଜର୍ଣ୍ଣି ଥିଲା, ବ୍ରହ୍ମପୁରରୁ ହାୱଡ଼ା, ହାୱଡ଼ାରୁ ଚଣ୍ଡିଗଡ଼। ତାପରେ ଆମେ ଚଣ୍ଡିଗଡ଼ରେ ପରୀକ୍ଷା ଦେଲୁ, ପିଜି ଏଣ୍ଟ୍ରାନ୍ସ ଦେଲୁ। ସେଥିରେ ଯାହା ରେଜଲ୍ଟ 2 ଦିନ ପରେ ବାହାରିଲା। 2 ଦିନ ପରେ ଯେତେବେଳେ ବାହାରିଲା, ମୋ ନମ୍ବର ଥିଲା 12। ସେତେବେଳେ ପ୍ରାୟ 500 ଖଣ୍ଡେ ପରୀକ୍ଷା ଦେଉଥିଲେ। ଆଉ ସେଥିରେ ମୋ ରାଙ୍କ ଥିଲା 12, ମୋତେ ଅର୍ଥୋପେଡ଼ିକ୍ ମିଳୁଥିଲା। ମୁଁ ଅର୍ଥୋପେଡ଼ିକ୍ ଜଏନ୍ ହେଇଗଲି। 28 ଖଣ୍ଡ, 27 28 ବୋଧେ ଲାଗୁଛି, ମେ ମାସ ତାର ସେଇଦିନ ସନ୍ଧ୍ୟାବେଳେ ସେଠି ଜଏନ୍ ହେଇକରି ବସ୍ରେ ଆମେ ଦିଲ୍ଲୀ ଆସିଲୁ। ଦିଲ୍ଲୀରେ ତା ପରଦିନ ବୋଧେ 29 30 ମେ ରେ ଆମର ପରୀକ୍ଷା ଥାଏ, ଏଣ୍ଟ୍ରାନ୍ସ ପରୀକ୍ଷା ଏମଡି ପାଇଁ, ଏମଏସ୍ ପାଇଁ, ପିଜି ପାଇଁ। ସେଥିରେ ମୋର ଭଲ ନମ୍ବର ଆସିଲା, ସେକେଣ୍ଡ ରାଙ୍କିଙ୍ଗ ଆସିଲା, ମୋତେ ସର୍ଜରୀ ମିଳିଲା। ସେଥି ମୁଁ ସର୍ଜରୀ ଜଏନ୍ ହେଲି। ତାର 3-4 ଦିନ ପରେ ଆମେ ଟ୍ରେନରେ ପଳେଇ ଆସିଲୁ ବ୍ରହ୍ମପୁର। କାରଣ 12 ନା 11 ଜୁନରେ ଥାଏ ଓଡ଼ିଶା ମେଡିକାଲ ଏଣ୍ଟ୍ରାନ୍ସ, ପିଜି ଏଣ୍ଟ୍ରାନ୍ସ। ସେଠି ମୁଁ ପରୀକ୍ଷା ଦେଲି, ମୋତେ କିଛି ଦିନ ପରେ ମେଡ଼ିସିନ ମିଳିଲା। ତ ମୋ ପାଖରେ ଦିଲ୍ଲୀରେ ସର୍ଜରୀ, ଚଣ୍ଡିଗଡ଼ରେ ଅର୍ଥୋପେଡ଼ିକ୍ ଆଉ ଓଡ଼ିଶାରେ ଏମଡି କରିବାର ସୁଯୋଗ ଥିଲା। ଅଲ୍ଟିମେଟଲି ମୁଁ ମୋ ଫାଦରଙ୍କୁ କନଭିନ୍ସ କଲି, ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ, ଏମ୍ସ ହେଉଛି ପୃଥିବୀର ଗୋଟେ ପ୍ରଖ୍ୟାତ ନାମା ହସ୍ପିଟାଲ ଆଉ ଇଣ୍ଡିଆର ସବୁଠାରୁ ଭଲ ହସ୍ପିଟାଲ, ମୁଁ ସେଇଠି ପଢ଼ିବି। ତାପରେ ମୋ ବାପା ରାଜି ହେଇଗଲେ।
ଆଜ୍ଞା, ତ ଆପଣ ନ୍ୟୁରୋଲୋଜିରେ?
ପ୍ରଥମ ମୁଁ ଜେନେରାଲ ସର୍ଜରୀ କଲି। 3 ବର୍ଷ ସର୍ଜରୀ ପଢ଼ିବାକୁ ପଡ଼ିଲା। 3 ବର୍ଷ ସର୍ଜରୀ କଲା ପରେ ସେଠି ଆଉଥରେ ଏଣ୍ଟ୍ରାନ୍ସ ହେଲା ନ୍ୟୁରୋ ସର୍ଜରୀ ପାଇଁ। ନ୍ୟୁରୋ ସର୍ଜରୀ ଗୋଟିଏ ସିଟ୍ ଥିଲା। ପ୍ରାୟ 125 ଜଣ ଆସିଥିଲେ। ସେ ଗୋଟିଏ ସିଟ୍ ମୋତେ ମିଳିଥିଲା।
ତ ନିହାତି ଭାବରେ ସାର୍ଙ୍କଠୁ ମଧ୍ୟ ଅଧିକ ଜାଣିବା କେତେ କ୍ରିଟିକାଲ ଥିଲା ଯୋଉ ସବୁ ଜଗା ବଳିଆ କୁହନ୍ତୁ, ଆହୁରି ସାର୍ଙ୍କ ଜୀବନରେ ଆହୁରି ଏଭଳିଆ ଘଟଣା ମାନ ଘଟିଥିବ ଯୋଉଠି ସାର୍ ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା କରି ସଫଳ ହୋଇଥିବେ। କ'ଣ ସାର୍ ସେ ଘଟଣା ସବୁ ଟିକେ କହିବେ?
ବହୁତ ଗୁଡ଼ିଏ ଅଛି ଏକ୍ସପିରିଏନ୍ସ, ଜେନେରାଲ ସର୍ଜରୀ ଏକ୍ସପିରିଏନ୍ସ ଅଛି। ଯେତେବେଳେ ପେଟ ଅପରେସନ ହୁଏ, ଲିଭର ଅପରେସନ ହୁଏ, ଆମର ସ୍ପ୍ଲିନ୍ ଅପରେସନ ହୁଏ, କୋଲୋନ କ୍ୟାନ୍ସର ଅପରେସନ ହୁଏ କିମ୍ବା ମଳାଶୟ, ଯାହାକୁ ଆମେ କହୁଛେ ରେକ୍ଟମର ଅପରେସନ ହୁଏ, ଏଗୁଡ଼ା ସବୁ ବଡ଼ ଅପରେସନ। ସେଗୁଡ଼ାକ ଆମେ ଏମବିବିଏସ୍ ପଢ଼ିଲା ବେଳେ ବ୍ରହ୍ମପୁରରେ ଦେଖିବାକୁ ପାଉନଥିଲୁ।
ହୁଁ ହୁଁ
ସେତେବେଳେ ସେଟାକୁ ଗଲୁ ଆମେ, ବଡ଼ ବଡ଼ ଅପରେସନ ଥିଲା ଯୋଉଟା 8 ଘଣ୍ଟା 10 ଘଣ୍ଟା ଅପରେସନ କରିବାକୁ ପଡ଼େ। କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଥିଲା।
ହୁଁ ହୁଁ
ମୁଁ ଯେତେବେଳେ ଗୋଟେ ୟୁନିଟ୍ରେ ଜଏନ୍ କଲି, ସେଠି 1972 ମସିହାରେ ପ୍ରଥମ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ମୁଁ ଜଏନ୍ କଲି 76ରେ, ସେତେବେଳକୁ 20ଟି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ପ୍ରତିବର୍ଷ 10ଟି 12ଟି କିଡନୀ ଟ୍ରାନ୍ସପ୍ଲାଣ୍ଟ ହଉଥିଲା। ମୁଁ 3 ବର୍ଷ ଜେନେରାଲ ସର୍ଜରୀ କଲି। 3 ବର୍ଷରେ ପ୍ରାୟ 30ଟା କି 40ଟି ଅପରେସନ ହେଇଥିବ କିଡନୀ ଟ୍ରାନ୍ସପ୍ଲାଣ୍ଟ। ସେଥିରୁ ପ୍ରାୟ 50% ମୁଁ ଆସିଷ୍ଟ କରୁଥିଲି। କାରଣ ଆମେ ବାରି ବାରି ଯାଉଥିଲୁ, ପିଜି ପିଲା କମ୍ ଥିଲେ। ତେଣୁ ପ୍ରାୟ ମୋ ଜୀବନରେ ଯେଉଁ 76 ମସିହାରୁ 79 ମସିହା, 3 ବର୍ଷ ମୁଁ ପିଜି କରୁଥିଲି ସର୍ଜରୀ ଏମ୍ସରେ, ପ୍ରାୟ 20ଠୁ 25ଟି ଖଣ୍ଡେ କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଆସିଷ୍ଟ କରିଥିଲି। ସେଇଟା ଓଡ଼ିଶାରେ ହେଉନଥିଲା, ତେଣୁ ସେଇଟା ବହୁତ ଅଦ୍ଭୁତ ଏକ୍ସପିରିଏନ୍ସ ଥିଲା। ବହୁତ କଷ୍ଟ କରିବାକୁ ପଡୁଥିଲା। କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ଜଣଙ୍କର କିଡନୀ କାଢ଼ିବ ଆଉ ଜଣେ ଲଗେଇବ, ଏଇ ଯେଉଁ ପ୍ରୋସେସଟା ସକାଳ 10ଟାରୁ ରାତି 10ଟା 12ଟା ଲାଗୁଥିଲା, 12 ଘଣ୍ଟାରୁ 14 ଘଣ୍ଟା। ତେଣୁ ଆମର ଗୋଟେ ହାବିଟ୍ ହେଇଗଲା, ଆଦତ ପଡ଼ିଗଲା ଯେ ଆମେ ଲମ୍ବା ଅପରେସନ ବିନା ଖାଇ ବିନା ପାଣି ପିଇ ମଧ୍ୟ କରିପାରିବା। ସେତେବେଳେ ମୁଁ ଯେତେବେଳେ କାମ କରୁଥିଲି, ଆମ ଜଣେ ଶିକ୍ଷକ ଥିଲେ, ତାଙ୍କ ନାଁ ପ୍ରଫେସର ନନ୍ଦୀ। ସେ କହୁଥିଲେ, ସର୍ଜନ ନ ଖାଇକିରି ମଧ୍ୟ 3-4 ଦିନ କାମ କରିପାରିବ, ଖାଲି ପାଣି କିମ୍ବା ଚାହା ପିଇକିରି, ନହେଲେ କ'ଣ ପେସେଣ୍ଟ ମରିବେ? ତେଣୁ ଆମକୁ କୁହାଯାଉଥିଲା, ଯଦି 3 ଦିନ ପର୍ଯ୍ୟନ୍ତ ତୁମେ ନ ଖାଇ କାମ କରିପାରିବ, ତୁମେ ଭଲ ଡାକ୍ତର ହବ। ତେଣୁ ସେଇ ଅନୁସାରେ ନିଜକୁ ପ୍ରିପେୟାର କର।
ଆଜ୍ଞା ଆଜ୍ଞା
ଯେମିତି ଆମେ ଶିଖିବା ପାଇଁ ଜ୍ୟାଦା ଧ୍ୟାନ ଦେବା, ଖାଇବା ପାଇଁ କମ୍ ଧ୍ୟାନ ଦେବା।
ଆଜ୍ଞା, ତ ସାର୍, ଜଗା ବଳିଆ ଅପରେସନ ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା ଥିଲା, ତ କେମିତି ୟାକୁ ହ୍ୟାଣ୍ଡେଲ କରିଥିଲେ?
ଦେଖନ୍ତୁ, ଜଗା ବଳିଆ ଗୋଟେ ଅଦ୍ଭୁତ କେସ୍। 2017 ମସିହା 13 ଜୁଲାଇରେ ସେମାନେ ଯାଇକି ଦିଲ୍ଲୀରେ ପହଞ୍ଚିଲେ।
ହୁଁ ହୁଁ
ତାକୁ ମୋତେ ଜଣେ ଆମ ଓଡ଼ିଶା ଭବନ ଜଣେ କହିଲେ, "ସାର୍, ଆପଣ ଅଛନ୍ତି ଆଉ ଆପଣ ଗୋଟେ କେସ୍ ଦେଖିବୁ, ସେ କଟକ ରେଫର କରିକି ଆସିବେ।" ମୁଁ କହିଲି, ଆଣନ୍ତୁ। ଆଣିଲା ବେଳକୁ ସେ ପିଲା ଦୁଇଟା ମୁଣ୍ଡ ଯୋଡ଼ା ହେଇଯାଇଛି। ମୁଁ ତାଙ୍କୁ ସେଇଦିନ ଆଡ଼ମିଟ୍ କରିଦେଲି, କାରଣ ତାଙ୍କୁ ନେଇକି କୁଆଡ଼େ ଯିବା ଭାରି ଅସୁବିଧା।
ଆଜ୍ଞା ଆଜ୍ଞା
ଯିବା ଆସିବା, ତାଙ୍କୁ ନେଇକି ଯିବା କରିବା ଭାରି ଅସୁବିଧା। ଆଡ଼ମିଟ୍ କରିଦେଲି। ସେତେବେଳେ ମୁଁ ଚିନ୍ତା କଲି କ'ଣ କରାଯିବ। ଏଇଟା ହେଉଛି 2017 ମସିହା କଥା। 2004 ମସିହାରେ ଆମର ଯେଉଁ ୱାର୍ଲଡର ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ, ପିଲାଙ୍କର ଅପରେସନ କରନ୍ତି, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ, ଗୋଟେ କନଫରେନ୍ସ ହେଉଥିଲା ଆର୍ଜେଣ୍ଟାଇନାରେ, ବୁନୋସ ଆଇରିସ୍। 4, 5, 6 ଅଗଷ୍ଟର 4, 5, 6 ଥିଲା। ସେ କନଫରେନ୍ସଟା ଇଣ୍ଡିଆରୁ କେବଳ ମୁଁ ଯାଇଥିଲି। ସେତେବେଳେ ପ୍ରଥମ ଦିନଟା ଥିଲା ଖାଲି ମୁଣ୍ଡ ଯୋଡ଼ା ପିଲାଙ୍କର ଡିସ୍କସନ୍। ସେତେବେଳକୁ ପୃଥିବୀରେ ଚାରୋଟି ଅପରେସନ୍ ହେଇଥାଏ। ଗୋଟେ ହେଇଥିଲା 87 ମସିହାରେ ଜନ୍ ହପକିନ୍ସରେ, ଆଉ ଗୋଟେ ହେଉଛି ବୋଧେ 91 କି 92 ମସିହାରେ କେପ୍ ଟାଉନରେ, ସାଉଥ ଆଫ୍ରିକାରେ। 2003 କି 4ରେ ଗୋଟେ ଅପରେସନ୍ ହେଇଥିଲା ଲଣ୍ଡନରେ, ଚିଲଡ୍ରେନ୍ ହସ୍ପିଟାଲ ଲଣ୍ଡନ। ଆଉ ଗୋଟେ ହେଇଥିଲା ବୋଧେ ଅପରେସନ୍ ସିଙ୍ଗାପୁର। ଏମିତି ଚାରୋଟି ଅପରେସନ୍ ହେଇଥିଲା ପ୍ରାୟ ମାନେ 1987 ମସିହାରୁ 2004 ଯାଏ। ସେଇ ଚାରୋଟି ଅପରେସନ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଗୋଟିଏ ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଚାରୋଟି ବିଷୟ, ପିଲା କାହିଁକି ଆସିଲେ, କ'ଣ ତା ଅସୁବିଧା ଥିଲା, କ'ଣ ଏକ୍ସରେ ହେଲା, କ'ଣ ସିଟି ସ୍କାନ୍ ହେଲା, ବ୍ଲଡ ଭେସେଲ କେମିତି ଷ୍ଟଡି କଲେ, ତାର 3D printing କେମିତି କଲ, ବ୍ରେନ୍ର ସବୁ ଜିନିଷ ଭଲ ଭାବରେ ଷ୍ଟଡି ହେଲା। ସେଇଟା ମୁଁ ଭଲ କରି ସେଠି ବସିକି ଅନୁଧ୍ୟାନ କରୁଥିଲି, କାରଣ ଏଇଟା ସମସ୍ତଙ୍କ ଇଣ୍ଟରେଷ୍ଟିଂ ନଥିଲା। କାରଣ ଏମିତି ଗୋଟେ ଅଦ୍ଭୁତ କେସ୍, ଚାରୋଟି କେସ୍ ପୃଥିବୀରେ ହେଇଛି, ସମସ୍ତେ ଯେଝା ବୁଲୁଥିଲେ।
2004 ଯାଏ ଚାରୋଟି କେସ୍ ହେଇଥିଲା।
ଚାରୋଟି କେସ୍ ହେଇଥିଲା।
ସାର୍, ବର୍ତ୍ତମାନ ସୁଦ୍ଧା କି ଏଇଭଳିଆ କେତୋଟି କେସ୍ ହେଲା?
ଏଇଭଳିଆ ବର୍ତ୍ତମାନ ଆମ ନଲେଜ 16ଟି କେସ୍ ଅଛି। ତାମାନେ ଆମର ଯୋଉ 12ଟି କେସ୍ ହେଲା, ତାପରେ ତିନୋଟି କେସ୍ ହେଇକି, ତିନୋଟି ଚାରୋଟି କେସ୍ ଆଉ ହେଇଛି।
16ଟି କେସ୍। ଆଚ୍ଛା, ଏ କାହିଁକି ଏଇଭଳିଆ ଏମିତି ସବୁ ମାନେ କେମିତି ହୁଏ କେମିତି?
ତାର ଯୋଉ ଯେତେବେଳେ ଦୁଇଟି ପିଲା ଅଛି, ଆମର ଟ୍ୱିନ୍ ପିଲା ଅଛନ୍ତି, ସେ ପିଲା ଥାଆନ୍ତି, କୌଣସି କାରଣ ଯଦି ତାଙ୍କ ମୁଣ୍ଡଟି ଏକାଠି ଲାଗିଯାଏ, ତାହେଲେ ସେ ମୁଣ୍ଡ ଯୋଡ଼ି ହେଇଯାଏ। ଯେ ଛୋଟ ପିଲା ବହୁତ କମ ଏଜରେ, before the age of 1 month, ଯଦି ତାଙ୍କ ମୁଣ୍ଡ ପଟାଟି ଏକାଠି ଯୋଡ଼ି ଯୋଡ଼ିଏ ଟ୍ୟୁବ୍ ଭଳିଆ ଅଛନ୍ତି, ଯେମିତି ଆମର ସାଇକେଲ ଟ୍ୟୁବ୍ ଥାଏ ପମ୍ପ ଦେବା ପାଇଁ, ଖାଲି ଗୋଟେ ଛୋଟିଆ 1 ଇଞ୍ଚର ଟ୍ୟୁବ୍ ଥାଏ। ସେ ଏମିତି ରହିଲେ ଅଲଗା ଅଲଗା ରହିଲେ, ଛାଡ଼ିକି ରହିଲେ ଦିଟା ହେଲେ, ଯଦି ଏମିତି ମୁଣ୍ଡ ସହ ଯୋଡ଼ିଯିବେ, ମୁଣ୍ଡ ଯୋଡ଼ା ହେଇଯିବେ।
ହଁ ହଁ
ଯଦି ପିଠିରେ ପିଠି ଯୋଡ଼ି ହେଲା ତ ପିଠି ଯୋଡ଼ା ହେଇଯିବେ। ପେଟ ଯଦି ଲାଗିଲା, ପେଟ। ତ ଆମର
ଯେତେବେଳେ ଆମେ ଧର ଚେକଅପ୍ ହୁଅନ୍ତି ଲେଡିଜ ମାନେ ଗର୍ଭାଶୟ ସମୟରେ, ତ ସେତେବେଳେ
ସେତେବେଳେ ଜାଣିବା କଥା ଯେ ମୁଣ୍ଡ ଯୋଡ଼ା ପିଲା ଅଛନ୍ତି, କିନ୍ତୁ ଆମର ବୋଧେ ଏମାନେ
ତା ପାଇଁ ସାର୍ ମେଡିସିନ ବାହାରିଲାଣି, ମାନେ ଅଲଗା ସେ ଭିତରେ ମା
ଏଇଭଳିଆ ସିଚୁଏସନ କଲେ କ'ଣ, ମା ପେଟରେ ଥିଲାବେଳେ ଯଦି ଡାଇଗ୍ନୋସ୍ କରିବା କ'ଣ କରିବା, ସବୁଥିରୁ ବେଷ୍ଟ ହେଲା ବୋଧେ ତାଙ୍କୁ ଆବର୍ସନ କରିଦେବା କଥା। କାରଣ ସେମାନଙ୍କ ଫ୍ୟୁଚର କ'ଣ ହବ, ଅପରେସନ କ'ଣ ହବ, ଏତେ ପଇସା ଲାଗିବ, ଏମିତି ସେମିତି ପରିସ୍ଥିତି ଆମେ ଜାଣିନେ କି ଏଇଭଳିଆ ପରିସ୍ଥିତି କେତେ ଜଣଙ୍କ ଆବର୍ସନ କରାଯାଇଛି କି ନାହିଁ।
ହୁଁ ହୁଁ ହୁଁ
ତେଣୁ ଆମର କହିବା କଥା, ଯଦି ଆମେ ମା ପେଟରେ ଯଦି ଜାଣିବା ଦିଟା ଦିଟା ପିଲାଙ୍କର ମୁଣ୍ଡ ଯୋଡ଼ି ହେଇଛି, କ'ଣ କରିବା? ସେଇଟା ସେଇଭଳିଆ ପରିସ୍ଥିତିରେ ମୋତେ ଲାଗୁଛି ଯଦି କମ୍ ଏଜରେ ତାଙ୍କୁ ଡାଇଗ୍ନୋସ୍ କରା, ମାନେ କ'ଣ ତା ପେଟ ଭିତରେ 4 ମାସ 5 ମାସ ହେଇଛି ଡାଇଗ୍ନୋସ୍ କରାଗଲା, ସେ କ୍ଷେତ୍ରରେ ମେଡିକାଲ ଟର୍ମିନେସନ ପ୍ରେଗନାନ୍ସି କୁହାଯାଉଛି, MTP। ତାମାନେ ସେଇ ମାର ପ୍ରେଗନେଣ୍ଟକୁ ଆମେ ବନ୍ଦ କରିଦେବା ଆଉ ପ୍ରେଗନେନ୍ସି ଖତମ କରିଦେବା, ଟର୍ମିନେସନ କରାଯାଉଛି, ଆଉ ସେ ପିଲା ଗୁଡ଼ିକୁ ବାହାର କରିଦେବା, ଯାକୁ ଆବର୍ସନ କରାଯାଉଛି।
ଆଜ୍ଞା, ତ ନିହାତି ଭାବରେ ସାର୍ଙ୍କଠୁ ଅଧିକ କିଛି ଜାଣିବା। ସାର୍ ନ୍ୟୁରୋଲୋଜି ଡିପାର୍ଟମେଣ୍ଟର ସାର୍ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସମର ହସ୍ପିଟାଲରେ ମଧ୍ୟ ପ୍ରଫେସର ଅଛନ୍ତି। ତ ନ୍ୟୁରୋଲୋଜି ହେଉଛି ସ୍ନାୟୁ ବିଭାଗ। ସ୍ନାୟୁ ବିଭାଗର ରୋଗ କ'ଣ କ'ଣ, କେମିତି ରୋଗ ଆଟାକ୍ କରେ ମଣିଷ, ଆମର ମାନବ ସମାଜକୁ, ଆଉ ତାର ନିରାକରଣ କ'ଣ କ'ଣ ରହିଛି?
ଦେଖନ୍ତୁ, ବ୍ରେନ୍ ଆଉ ସ୍ପାଇନାଲ କର୍ଡ ଦୁଇଟା ଜିନିଷ ମଣିଷ ସବୁଠୁ ବହୁତ ଉପାଦେୟ ଆଉ ବହୁତ ମାନେ ଆମ ଶରୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଲା ବ୍ରେନ୍ ଆଉ ସ୍ପାଇନାଲ କର୍ଡ। ବ୍ରେନ୍ ଆଉ ସ୍ପାଇନାଲ କର୍ଡ ଯଦି ଖରାପ ହେଇଯିବ, ଆମେ ଚାଲିପାରିବାନି, ହାତ ଗୋଡ଼ ତେଢ଼ା ହେଇଯିବ, ଆମେ ବେଡ୍ ରିଡନ୍ ହେଇଯିବା, ପାରାଲିସିସ୍ ହେଇଯିବା। ତେଣୁ ବ୍ରେନ୍ ଆଉ ସ୍ପାଇନାଲ କର୍ଡ ବହୁତ ପ୍ରୋବ୍ଲେମ୍ ଅଛି। ଆକ୍ସିଡେଣ୍ଟ ହେଉଛି, ଆମେ କହୁଛେ ହେଡ୍ ଇଞ୍ଜୁରି। ଯଦି ଆମେ ପିଲାଦିନରୁ ବ୍ରେନ୍ରେ ପାଣି ଜମି ଯାଉଛି, କହୁଛେ ହାଇଡ୍ରୋସେଫାଲସ୍। ସେମିତି ପିଲାଙ୍କର ଜନ୍ମରୁ ବହୁତ ଗୁଡ଼ାଏ ରୋଗ ଥାଏ। କେତେବେଳେ ବ୍ରେନ୍ ଖଣ୍ଡେ ବାହାରକୁ ବାହାରି ଆସିଥିବ, ଯେମିତି ଆମ ହାର୍ନିଆ ହେଉଛି, ଆମର ଆଡଲ୍ଟରେ ତ ହାର୍ନିଆ ହେଉଛି, ସେମିତି ବ୍ରେନ୍ ମଧ୍ୟ ବାହାରି ଆସିଲେ ଆମେ ତାକୁ ଏନସେଫାଲାଇଟିସ୍ କହୁଛୁ। ତେଣୁ ବହୁତ ଗୁଡ଼ାଏ ରୋଗ ଅଛି ମା ପେଟରୁ ପିଲାଙ୍କର ହୁଏ।
ହୁଁ ହୁଁ
ତାକୁ ଆମେ କହେ ଛୋଟ ହେଡ୍ ହେଇପାରେ, ବଡ଼ ହେଡ୍ ହେଇପାରେ, ହେଡ୍ଟା ତେଢ଼ା ମେଢ଼ା ହେଇପାରେ, ନାନା ପ୍ରକାର ଅଛି। ତାପରେ ଇନଫେକ୍ସନ, ଆମେ କହୁଛେ ମେନିଞ୍ଜାଇଟିସ୍, ଗର୍ଦ୍ଦନ ତୋଡ଼ ବୁଖାର। ସେଥିରେ କ'ଣ ହବ? ବ୍ରେନ୍ ଇନଫେକ୍ସନ ହେଇଯିବ।
କିମ୍ବା ବ୍ରେନ୍ର ଗୋଟେ ହିସାବରେ ପସ୍ ପଡ଼ିଯିବ, ତାକୁ ଆବସେସ୍। ଆବସେସ୍ ଗୋଟେ ଭଳିଆ ଗୋଟେ ଜାଗାରେ କିଛି ମାତ୍ରାରେ ପସ୍ କଲେକ୍ସନ ହେଇଯିବ, ପୂଜ ପଡ଼ିଯିବ। ତାପରେ ହେଲା ସେଥିରେ ଟ୍ୟୁମର ହବ। ବ୍ରେନ୍ର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଟାଇପ୍ ଟ୍ୟୁମର ହୁଏ। କେତେ ଗୁଡ଼େ କ୍ୟାନ୍ସର ହୁଏ, କେତେ ଗୁଡ଼େ ବିନା କ୍ୟାନ୍ସର ବାଲା ହୁଏ, ବିନା ଯୋଉଟା କ୍ୟାନ୍ସର ନୁହନ୍ତି। ସେ ଯଦି କ୍ୟାନ୍ସର ହେଇଥିବ, ତାର ବହୁତ ପ୍ରକାର ଭେରାଇଟି ଅଛି।
ହୁଁ ହୁଁ
କୋଉ ପ୍ରକାର କ୍ୟାନ୍ସର, ସେଟା ଗ୍ରେଡ୍ 1 ଅଛି, ଗ୍ରେଡ୍ 2 ଅଛି, ଗ୍ରେଡ୍ 3 ଅଛି, ଗ୍ରେଡ୍ 4 ଅଛି। କାରଣ ଯେତେ ଅଧିକା ଗ୍ରେଡ୍ ହବ, ସେତେ ସିରିୟସ୍ କ୍ୟାନ୍ସର ଧରାଯିବ ଆଉ ତାର ବଞ୍ଚିବାର ଚାନ୍ସ ସେଠି କମିଯିବ। ତେଣୁ ଗ୍ରେଡ୍ 1ଟା ହେଉଛି କମ୍ କ୍ୟାନ୍ସର, ଗ୍ରେଡ୍ 4ଟା ହେଉଛି ବହୁତ ଜ୍ୟାଦା ସିରିୟସ୍ କ୍ୟାନ୍ସର। କ୍ୟାନ୍ସର ଛାଡ଼ିକିରି ମଧ୍ୟ ବ୍ରେନ୍ ଗୋଟେ ପର୍ଦ୍ଦା ଅଛି, ଯାହାକୁ ଆମେ କହୁଛେ ମେନିଞ୍ଜାଇଟିସ୍ ହେଇଗଲା।
ହୁଁ ହୁଁ
ମେନିଞ୍ଜାଇଟିସ୍ ହେଉଛି ବ୍ରେନ୍ର ପର୍ଦ୍ଦାଟାକୁ ମେନିଞ୍ଜେସ୍ କହନ୍ତି। ତା ଦେହରେ ଯୋଉ ଟ୍ୟୁମର ହୁଏ, ତାକୁ ମଧ୍ୟ ବାହାର କରିବାକୁ ପଡେ। ତା ଛଡ଼ା ମୁଣ୍ଡର ହାଡ଼ରେ ମଧ୍ୟ ବୋନ୍ ଟ୍ୟୁମର ହେଇପାରେ। ତ ବୋନ୍ ଟ୍ୟୁମର, ମେନିଞ୍ଜିଆଲ ଟ୍ୟୁମର ଆଉ brain tumour. Brain tumour different ପାର୍ଟର different ଟାଇପର ଟ୍ୟୁମର ହୁଏ। ସେଗୁଡ଼ାକ ବିସ୍ତୃତ ଡିସ୍କସନ୍ କରିବାନି, ରଫଲି କହିବା, ବ୍ରେନ୍ରେ ବହୁତ ପ୍ରକାର ଟ୍ୟୁମର ହୁଏ। ସେଥିରେ ପ୍ରାୟ 50% ହେଉଛନ୍ତି କ୍ୟାନ୍ସର ଆଉ 50% ନନ୍ କ୍ୟାନ୍ସର।
ଆଜ୍ଞା, ତ ୟାର ଆପଣ ସ୍ନାୟୁ ବିଭାଗର କ'ଣ କ'ଣ ଆଉ କ'ଣ କ'ଣ ସବୁ ରୋଗ ଯାହା ଅଛି, ଯୋଉଟାକି ନିରାକରଣ ହେଇପାରିବ? କ୍ୟାନ୍ସର ଟ୍ୟୁମର ତ ସେ ତ ଅପରେସନ ନହେଲେ ହେବନି। ପ୍ରଥମ ଷ୍ଟେଜରୁ ତାକୁ ଯଦି ରଖାଯାଏ ଠିକ୍, ମାନେ ଦାୟିତ୍ୱ ହିସାବରେ ଇଏ କରାଯାଏ, ତ ସେ ଆସ୍ତେ ଆସ୍ତେ କମି ମାନେ ଠିକ୍ ହେଇଯାଏ। କିନ୍ତୁ ଏମିତି କିଛି ଯୋଉ ରୋଗ ଅଛି ସ୍ନାୟୁ ବିଭାଗର, ଯୋଉଟାକି ଆପଣ ମେଡିସିନ ଖାଇଲେ କମେଇ ପାରିବେ ଆଉ ସେଗୁଡାକ ଧ୍ୟାନ ଦେଲେ, କ'ଣ କ'ଣ ସେମିତି ରୋଗ ଅଛି ଆଉ ତାର ନିରାକରଣ କଣ?
ଦେଖନ୍ତୁ, ମେନିଞ୍ଜାଇଟିସ୍ ହେଲା ଆମ ହାତ ଗୋଡ଼ରେ ଇନଫେକ୍ସନ ହଉଛି, ଆମେ ଆଣ୍ଟିବାୟୋଟିକ୍ସ ଖାଉଛେ, ପେନିସିଲିନ୍ ଇଞ୍ଜେକ୍ସନ, କ'ଣ କ'ଣ ଇଞ୍ଜେକ୍ସନ ନଉଛେ। ତେଣୁ ଯଦି ବ୍ରେନ୍ରେ ଇନଫେକ୍ସନ ହବ, ତାହେଲେ ଆମେ ତାକୁ ଆଣ୍ଟିବାୟୋଟିକ୍ସ ଖାଇବା। ନାନା ପ୍ରକାର ଆଣ୍ଟିବାୟୋଟିକ୍ସ ଖାଇବା ଆଉ ସେଠି ଲଙ୍ଗ ଟର୍ମ ଖାଇବା, କାରଣ ବ୍ରେନ୍ ଇନଫେକ୍ସନରେ 7-8 ଦିନରେ ଠିକ୍ ହବନି। ଆମେ ବ୍ରେନ୍ରେ ଇନଫେକ୍ସନ ଯେମିତି ମେନିଞ୍ଜାଇଟିସ୍ କି ଏନସେଫାଲାଇଟିସ୍ ପାଇଁ ଆମେ 4ରୁ 6 ସପ୍ତାହ ମେଡିସିନ ଦଉ। ଦ୍ୱିତୀୟ ହେଲା ବ୍ରେନ୍ ଟ୍ୟୁମର। ଯଦି ବିନାଇନ୍ ଟ୍ୟୁମର ଥିବ, ତାକୁ ବାହାର କରିଦେଲେ ପୁରା କ୍ୟୁର ହେଇଯିବ। ଯଦି ମାଲିଗ୍ନାଣ୍ଟ ଥିବ, ଆମେ ଅଧା ଅଧା କି 60, 50, 60, 70, 80% ବାହାର କରିଦଉ। ଯୋଉ 10ରୁ 20% ରହିଯାଏ, ତାକୁ ରେଡିଏସନ ଦେଇକରି କିମୋଥେରାପି ଦିଆଯାଏ। ଯଦି ବ୍ରେନରେ ପାଣି ଜମି ଯାଇଥିବ, ବ୍ରେନ୍ ଗୋଟେ ପାଇପ୍ ଲଗାଯିବ। ସେ ପାଇପଟିକୁ ଚମଡ଼ା ତଳେ ନେଇକି ପେଟ ଭିତରେ ଢାଳିଦେଲେ ସେ ପାଣି ଗୁଡାକ ବ୍ରେନ୍ ଯାଇକି ପେଟରେ ଜମିବ ଆଉ ପେଟ ସେଟା ଆବଜର୍ଭ ହେଇଯିବ। ତେଣୁ ବହୁତ ଗୁଡ଼େ ରୋଗ ଅଛି ଯାହାକୁ ଆମେ ଟ୍ରିଟମେଣ୍ଟ କରି କ୍ୟୁର କରିପାରିବା। ସବୁ ରୋଗ ଇନକ୍ୟୁରେବୁଲ ନୁହେଁ। ଯଦି ଆମ ପେସେଣ୍ଟ ଅର୍ଲି ଷ୍ଟେଜ ଆସିବ, ରୋଗ ଆରମ୍ଭର ପ୍ରଥମ ପ୍ରଥମ ଷ୍ଟେଜରୁ ଆସିବ, ତାହେଲେ ତାର ଠିକ ହେଇଯିବା ଚାନ୍ସ ବହୁତ ବେଶୀ। ଆଉ ଆନାସ୍ଥେସିଆ ମଧ୍ୟ ବହୁତ ସେଫ୍ ହେଇଗଲେଣି। ଆଗେ ସବୁ ଆନାସ୍ଥେସିଆ ଥିଲେ ଡର ଲାଗୁଥିଲା, କାଳେ ପେସେଣ୍ଟ ବେହୋସରୁ ହୋସକୁ ଆସିବ କି ନାହିଁ। ଆଜିର ଯୋଉ ପରିସ୍ଥିତି ଅଛି, ସେଥିରେ ଭେଣ୍ଟିଲେଟର ଅଛି, ମନିଟର ଅଛି, ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି। ଆନାସ୍ଥେସିଆ ମଧ୍ୟ ବହୁତ ସେଫ୍। 95 to 99% patient operation ପରେ ବେହୋସ ରହିବେନି, ହୋସକୁ ପଳେଇ ଆସିବେ। ତାପରେ ଆଉ ଯାହାକୁ କିଛି ଅସୁବିଧା ହେଇପାରେ। ଆଉ ଅପରେସନ ବେଳେ ଆଉ ଗୋଟେ ପ୍ରୋବ୍ଲେମ, ବହୁତ ବ୍ଲିଡିଂ ହୁଏ ବ୍ରେନରୁ। ଯେମିତି ଜଗା ବଳିଆଙ୍କ କେସରେ ଆମକୁ 65 ବଟଲ ବ୍ଲଡ ଦେବାକୁ ପଡ଼ିଥିଲା। 65 ବଟଲ, ତା ମାନେ 28 ଘଣ୍ଟା ଅପରେସନ ହେଲା, ପ୍ରତି ଘଣ୍ଟା 3ରୁ 3.5 ବଟଲ ବ୍ଲଡ ଦେବାକୁ ପଡୁଥିଲା। ତେଣୁ ଆମେ ଯେତେବେଳେ ବ୍ରେନରେ ଅପରେସନ କରୁ, ଆମକୁ ପ୍ରିପେୟାର୍ଡ ହବ ପଡ଼ିବ ଯେ ବହୁତ ଲମ୍ବା ଅପରେସନ ହବ। ଦ୍ୱିତୀୟ ହେଲା ବହୁତ ବ୍ଲିଡିଂ ହବ, ଆମ ପାଖରେ ବହୁତ ମାତ୍ରାରେ ବ୍ଲଡ ଆଭେଲେବଲ ଥିବା ଦରକାର। ତା ଛଡ଼ା ଆମେ ରିଲେଟିଭକୁ କହିବା ଦରକାର ଯେ ଆମେ ଯାହା ବି ଅପରେସନ କରିବା, ସେଥିରେ କିଛି ପରସେଣ୍ଟ ଲାଇଫ ରିସ୍କ ଅଛି। That means ବୁଝିପାରନ୍ତି, ଲାଇଫ ରିସ୍କ ବୁଝିପାରନ୍ତିନି ଯେ ଆମର 100 ଯଦି ଅପରେସନ କରିବା, ହୁଏତ 5% ଲୋକ ମରିଯାଇପାରନ୍ତି ଆଉ କିଛି ଗୋଟେ ପରସେଣ୍ଟଙ୍କର ପାରାଲିସିସ୍ ହବ। ସେଇ ଅନୁସାରେ ରିଲେଟିଭ ପ୍ରିପେୟାର ହେବାକୁ ପଡ଼ିବ ଯେ ଆମେ ଜାଣିନଥିଲୁ, ଆମକୁ କାହିଁକି କହିଲେ? ଆପଣ ଯେ କହିଲେ 5% ଡେଥ୍ ହେବାର ଚାନ୍ସ, ଆମେ ଅପରେସନ କରିନଥାନ୍ତୁ। ତେଣୁ ଯୋଉ ଅପରେସନ ପରେ ଯଦି ପେସେଣ୍ଟ ସିରିୟସ୍ ହେଇଯାଉଛି, ସେତେବେଳେ ଯଦି କହିବେ ଏଇଟା ହେବାର ଚାନ୍ସ ଥିଲା, ରୋଗୀ ତାକୁ ଆକ୍ସେପ୍ଟ କରିବନି। ତେଣୁ ଆଗରୁ ବାରମ୍ବାର ପେସେଣ୍ଟର ରିଲେଟିଭ କହିବାକୁ ପଡ଼ିବ ଯେ ଅପରେସନ କଲେ କେତେ ଜଣଙ୍କ ଡେଥ୍ ହେଇପାରେ, କେତେ ଜଣ ପାରାଲିସିସ୍ ହେଇପାରେ, କେତେ ଜଣ ବ୍ଲାଇଣ୍ଡ ହେଇପାରନ୍ତି, କେତେ ଜଣଙ୍କ ଗୋଡ଼ ହାତରେ ପାୱାର ଚାଲି ଯାଇପାରେ, ଗୋଟେ ସାଇଡ୍ ପାରାଲିସିସ୍ ହେଇପାରେ, ଦି ସାଇଡ୍ ପାରାଲିସିସ୍ ହେଇପାରେ। ତେଣୁ ଏଗୁଡ଼ା ସବୁ ବାରମ୍ବାର କହିଲେ ହିଁ ତା ରିଲେଟିଭ ଜାଣିବେ ଯେ ନ୍ୟୁରୋ ସର୍ଜରୀ ଟିକେ ଡିଫିକଲ୍ଟ ଅପରେସନ, ଏଥିରେ ବହୁତ ସମୟ ଲାଗେ, ବ୍ଲିଡିଂ ହେଇପାରେ ଆଉ ବେଳେବେଳେ ପକ୍ଷଘାତ ବି ହେଇପାରେ, କାରଣ ଯୋଉ ପୋର୍ସନ ବ୍ରେନଟା ଡ୍ୟାମେଜ ହେଇଯିବ ଅପରେସନ ବେଳେ, ତା ହୁଏତ ପାରାଲିସିସ୍ ହେଇପାରେ।
ଆଜ୍ଞା ସାର୍, ଯେମିତି ବର୍ତ୍ତମାନ କ୍ୟାନ୍ସରର ମେଡିସିନ ଆସିଲାଣି କୋଉ କୋଉ ବିଭାଗ ପାଇଁ, ତ ସେମିତି ନ୍ୟୁରୋଲୋଜିର ସେମିତି କିଛି?
ଆମର ନ୍ୟୁରୋ ସର୍ଜରୀ ଯୋଉ ବ୍ରେନ୍ କ୍ୟାନ୍ସର ହୁଏ, ବହୁତ ପ୍ରକାର କ୍ୟାନ୍ସର ଅଛି। ବ୍ରେନ୍ର ନିଜ କ୍ୟାନ୍ସର କିମ୍ବା ଅନ୍ୟ ଜାଗାରେ କ୍ୟାନ୍ସର ରକ୍ତ ମାଧ୍ୟମରେ ବ୍ରେନ୍କୁ ପଳାଏ। ଯେମିତି ଆମର ୟୁଟ୍ରସ୍ କ୍ୟାନ୍ସର ହେଲା କି ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା କି ବ୍ରେଷ୍ଟ କ୍ୟାନ୍ସର ହେଲା କି ଲିଭର କ୍ୟାନ୍ସର ହେଲା, ଷ୍ଟମାକ୍ କ୍ୟାନ୍ସର, ସେମାନେ ବ୍ଲଡ ମାଧ୍ୟମରେ ବ୍ରେନ୍କୁ ପଳାନ୍ତି।
ବ୍ରେନ୍କୁ ପଳାଏ।
ତ ଆମେ ଦେଖନ୍ତୁ, ପ୍ରାଇମେରୀ କ୍ୟାନ୍ସର ଆଉ ସେକେଣ୍ଡାରୀ କ୍ୟାନ୍ସର। ପ୍ରାଇମେରୀ ଯେ ବ୍ରେନ୍ରୁ ନିହାତି ବାହାରିବ। ଆଉ ସେ ପ୍ରାଇମେରୀ କ୍ୟାନ୍ସରଟା ବ୍ରେନ୍ର ଅନ୍ୟ ଜାଗାକୁ ଯାଏନି, ବ୍ରେନ୍ ଅଛି ଖାଲି ବ୍ରେନ୍। ସେକେଣ୍ଡାରୀ କ୍ୟାନ୍ସର କ'ଣ ହୁଏ, ଯୋଉଟା ବାହାରୁ ଆସେ, ବେଳେବେଳେ ବ୍ରେନ୍ରେ ଗୋଟେ ହେଇପାରେ ଆଉ ମଲ୍ଟିପୁଲ ରକ୍ତ ମାଧ୍ୟମରେ ଆସୁଛି।
ରକ୍ତ
ତେଣୁ ମଧ୍ୟ ମଲ୍ଟିପୁଲ ହେଇପାରେ। ଯଦି ଗୋଟେ ଜାଗାରେ ବଡ଼ ଟ୍ୟୁମର, ସିଙ୍ଗଲ ଟ୍ୟୁମର ଅଛି, ତାକୁ ଆମେ କ'ଣ ବାହାର କରିଦଉ, ତାପରେ ରେଡିଏସନ ଦଉ। ଯେତେବେଳେ ଆମେ ଦେଖୁ ବ୍ରେନ୍ରେ 10ଟି ଅଛି କି 12ଟି ଅଛି, 15 ଅଛି, ସେତେବେଳେ ଆମେ ଅପରେସନ କରୁନି, କାରଣ 10ଟା ଜାଗାରେ ଅପରେସନ କରିହେବନି। ଆମେ ସେତେବେଳେ କହୁଛୁ, ତାଙ୍କୁ କହେ, ଦେଖ, ଏ ପେସେଣ୍ଟ ଆଡଭାନ୍ସ ଷ୍ଟେଜ୍ ଗଲେଣି, ତା ବ୍ରେନ୍ରେ ଚାରି ପାଞ୍ଚଟି କ୍ୟାନ୍ସର ଅଛି, ଯୋଉଟାକି ବ୍ରେଷ୍ଟରୁ ଆସିଛି କି ଲିଭରରୁ ଆସିଛି, କୋଉଠି ଆସିଛି, ଆଉ ସେଠି ଆମେ ଅପରେସନ କରିପାରିବୁନି, ରେଡିଏସନ ଆଉ କିମୋଥେରାପି ଦିଅନ୍ତୁ।
ଆଜ୍ଞା, ତ ସାର୍ଙ୍କ ସହିତ ଆଜି ସାର୍ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆମ ସହିତ ସେୟାର କଲେ। ସାର୍ ଦୀର୍ଘ 50 ବର୍ଷ ଧରି ଡାକ୍ତରୀ ଜୀବନ ସହିତ ଅନେକ ଲୋକଙ୍କର, ରୋଗୀଙ୍କର ସେବା କରିଛନ୍ତି। ଯାହା କୁହାଯାଏ, ଡାକ୍ତର ହେଉଛନ୍ତି ମାନେ ଭଗବାନଙ୍କର ଦ୍ୱିତୀୟ ଅବତାର। ସାର୍ ଏମିତି କିଛି ସବୁ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ ରାଷ୍ଟ୍ରୀୟ ସ୍ତରରେ ଦୁଇ ଦୁଇ ଥର, ବର୍ତ୍ତମାନ ଆମର ଯିଏ ଦ୍ରୌପଦୀ ମୁର୍ମୁ ଅଛନ୍ତି ରାଷ୍ଟ୍ରପତି, ଆଉ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଠାରୁ ଦୁଇ ଦୁଇ ଥର ମଧ୍ୟ ପୁରସ୍କୃତ ହେଇଛନ୍ତି। ଏବେ ନିକଟରେ ପଦ୍ମ ସମ୍ମାନ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆଉ ସାର୍ଙ୍କର ଏ ଜୀବନ ଅନେକ ଲୋକଙ୍କ ପାଇଁ ପ୍ରେରଣାଦାୟୀ ହଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆମ ଚ୍ୟାନେଲ ତରଫରୁ ଆମେ ସାର୍ଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ।
ନମସ୍କାର, ଧନ୍ୟବାଦ।
ଆଜ୍ଞା।